ସମ୍ବଲପୁରରେ ଚାଷୀ ଆନ୍ଦୋଳନ ସମୟରେ ଏକ ପୁରୁଣା ପଦାର୍ଥ ଦେଖିବାକୁ ମିଳିଥିଲା। ଆଜିର ଡିଜିଟାଲ ଯୁଗରେ ଲୋକେ କିଲୋଗ୍ରାମଠୁ ଆରମ୍ଭ କରି ମିଲିଗ୍ରାମରେ ହିସାବ ରଖୁଛନ୍ତି, କିନ୍ତୁ ଚାଷୀ ଭାଇ ଯେତେବେଳେ ଏ ଡିଜିଟାଲ ବ୍ୟବସ୍ଥା ନଥିଲା ସେତେବେଳେ ଘରେ କେଉଁ ଦ୍ରବ୍ୟର କେଉଁ ଇନଷ୍ଟ୍ରୁମେଣ୍ଟର ବ୍ୟବହାର କରୁଥିଲେ ଧାନ ମାପିବା ପାଇଁ, ଆମେ ସେ ଦୃଶ୍ୟ ଟିକେ ଦେଖିବା। ୟାକୁ କୁହାହେଉଛି ତାମ୍ବି। ଇଏ ଯାହା ଦେଖୁଛନ୍ତି ଆପଣ, ହୁଏତ ଆପଣମାନେ ଦେଖିନଥିବେ, ପୁରୁଣା କାଳିଆ ଲୋକମାନେ ଦେଖିଥିବେ ବା ଚାଷୀ ଘର ଲୋକମାନେ ଦେଖିଥିବେ, ଏବଂ ସବୁ ଅଞ୍ଚଳରେ ବି ଇଏ ପ୍ରଚଳନ ନଥାଏ। କିନ୍ତୁ ଯଦିଓ ଆଜିର ଡିଜିଟାଲ ଯୁଗରେ ତାର ଗୁରୁତ୍ୱ କମିଛି, କିନ୍ତୁ ଇଏ ଏବେ ମଧ୍ୟ ଚାଷୀ ଭାଇ ବ୍ୟବହାର କରୁଛନ୍ତି। ପଚାରିବା ୟାକୁ କଣ କହୁଛନ୍ତି ପାତ୍ର ଟିକେ?
ଏଇଟା ତାମ୍ବି କୁହାଯାଏ।
ତାମ୍ବି।
ହୁଁ।
ଇଏ କୋଉଥିରେ ଏଇଟା ତିଆରି ହେଇଛି?
ଏଇଟା ପିତ୍ତଳରେ ଆଉ କିମ୍ବା ମାଟିରେ ବି ତିଆରି ହୁଏ।
ଢାଳିକି ଦେଖିବେ।
ହୁଁ, ଦେଖନ୍ତୁ।
ଏଇ ତାମ୍ବିରେ କେତେ ଓଜନ ରହୁଛି?
ମିନିମମ୍ କିଲେ 1100 ଗ୍ରାମ ଖଣ୍ଡେ ହେଇଯିବ। ହେଲା।
ଇଏ ପିତ୍ତଳ, ଇଏ ଦେଖନ୍ତୁ ଓଜନ, ବହୁତ ଓଜନ ଅଛି।
ପିତ୍ତଳର।
ଆପଣମାନେ କଣ ଏ ଧାନ ଯେତେବେଳେ ବିକନ୍ତି ଆର ବ୍ୟବହାର କରନ୍ତି ନା କେମିତି କଣ?
ଏଇଟା ଆଗ ବ୍ୟବହାର ହଉଥିଲା ଆଗ।
ଦ୍ରବ୍ୟ ବିନିମୟ ଥିଲା ଆଗରୁ, ଟଙ୍କା ବଦଳରେ ଯୋଉ ଧାନ ବଦଳରେ ମୁଗ ଆଣୁଥିଲେ।
ହଁ, ଏବେ ଧୀରେ ଧୀରେ ଲୋପ ପାଇଗଲାଣି ସେଇ ଜିନିଷଟା। ଆଉ ଏବେ ତ କିଛି ନାହିଁ, ଏବେ ତ ଆମର ସରକାର।
ଇଏ ଆମର ସନ୍ତକ ରହିଛି ଯେ ଆମେ ଆଗରୁ ଆମ ଚାଷୀ ଭାଇମାନେ ଏହାର ବ୍ୟବହାର କରୁଥିଲେ ଯେତେବେଳେ ଡିଜିଟାଲ ସିଷ୍ଟମ ଆସିନଥିଲା। ଆପଣଙ୍କର ଏଇଟା କେତେ? ଏଇଟା କେତେ ଓଜନ? ଏଇଟା ଖୋଲିକି ବାହାର କରନ୍ତୁ।
ଏଇଟା କିଲେ ହେବ।
ଇଏ ବି ତାମ୍ବି, ଇଏ ପିତ୍ତଳ ନା କୋଉଥିରେ ତିଆରି?
ଏଇଟା ପିତ୍ତଳ।
ପିତ୍ତଳ, ପିତ୍ତଳ ତମ୍ବା ଲାଗିଛି।
ତମ୍ବା ଦୁଇଟା ମିଶି ଯାଉଛି।
ଏଠି କଡା ଗୋଟେ କଡି ଲାଗିଛି।
କଡ଼ି ଗୋଟେ ଲାଗିଛି।
ଅନ୍ୟ ସମୟରେ ଘରେ କଣ ଟଙ୍ଗେଇକି ରଖିଥାନ୍ତି ତାକୁ?
ହଁ।
ଆପଣମାନେ ଜାଣିଥିବେ ହୁଏତ ଅନେକ ଆମ ପିଢିର ବା ମାନେ ସହରୀ ଲୋକ ହୁଏତ ଜାଣିନଥିବେ।
ନାଇଁ, ଜାନି, କେହି ନାଇଁ ଜାନି।
ତାମ୍ବି କହନ୍ତି।
ତାମ୍ବି କହନ୍ତି।
ଇଏ କିଲୋରୁ ଅଧିକ ରହୁଛି।
ହଁ।
ଆଚ୍ଛା, ଆଠୁ କମ ଓଜନ ବି ଅଛି?
ହଁ, କମ ଓଜନ ଅଛି। ସେଇଟା ମାନ କହେସନ୍, ଏଟାକେ ମାନ କହେସନ୍।
ଆଚ୍ଛା, କଣ କହୁଛନ୍ତି ଆକୁ କୁହନ୍ତୁ ଟିକେ, ବାହାର କରନ୍ତୁ। ଆକୁ କଣ କହୁଛନ୍ତି?
ମାନ ବୋଲ ମାନ।
ଓକେ, ମାଣ। ଇଏ ବି ସେ ପିତ୍ତଳ ନିର୍ମିତ?
ପିତ୍ତଳର।
ଏଥିରେ କେତେ ରହୁଛି ଓଜନ?
250 ଖଣ୍ଡେ ହବ।
ଧାନ ନା ଚାଉଳ? ମୁଖ୍ୟତଃ ଧାନ ପାଇଁ ବ୍ୟବହାର କରିଥାଏ ନା ଚାଉଳ ଓଜନ ପାଇଁ?
ମୁଖ୍ୟତଃ ଚାଉଳ ଦୁଇଟା।
ଧାନ ଚାଉଳ ଦୁଇଟା ପାଇଁ। ହଁ, ଦୁଇଟା ପାଇଁ।
ମାନ ଗୋଟେ।
ଏବେ ଆପଣମାନେ ବ୍ୟବହାର କରୁଛନ୍ତି ନା ଘରେ ଆଗରୁ ଆପଣଙ୍କ ବାପା ଜେଜେବାପା ବ୍ୟବହାର କରୁଥିଲେ ରହିଯାଇଛି?
ଏଥିରେ ବି ଚାଉଳରେ ବ୍ୟବହାର ହୁଏ ଘରେ। ହଁ।
ଆଗରୁ ଗାଁରେ ସବୁ ଥିଲା ଧାନ ବଦଳରେ ବିରି ମୁଗ କି ଧାନ ବଦଳରେ ଚାଉଳ, ଏତେ ଧାନ ଦବୁ ଏତେ ଚାଉଳ ଆଣିବୁ। ସେତେବେଳେ ତ ଆଉ ମାନେ ଓଜନ ବ୍ୟବସ୍ଥା ନଥିଲା, ଇଏ ସୁବିଧା ହଉଥିଲା। ଆପଣମାନେ ବ୍ୟବହାର କରୁଛନ୍ତି ଆକୁ ଦ୍ରବ୍ୟ ବିନିମୟ ପାଇଁ?
ଆମେ ବ୍ୟବହାର ନାଇଁ କରି ଆଜ୍ଞା, ଆମେ ବ୍ୟବହାର ନାଇଁ କରି। ଆଗ ବ୍ୟବହାର ହଉଥିଲା, ଏହା ଆମେ ବ୍ୟବହାର ନାଇଁ। ବର୍ତ୍ତମାନ ଚାଉଳ ଲାଗି ବ୍ୟବହାର ହଉଛେ, କେ ରଖୁଛନ୍ ବି ଚାଉଳ ଲାଗି, ଚାଉଳ ତାମାନେ କେ ନାପି କରି ରାନ୍ଧୁଛେ ବି, ଏଇ ସିଷ୍ଟମରେ ଚାଲୁଛି।
ଆପଣ ସନ୍ତକ ହିସାବରେ ଆକୁ ସାଇତିକି ରଖିଛନ୍ତି।
ସେଟା ପୂର୍ବକାଳିଆ ଜିନିଷ ଆମେ
କେବେ ଆପଣ ବାପାଙ୍କ ସମୟରୁ ନା ଆପଣମାନେ ତିଆରି କରୁଛନ୍ତି ନା ବାପା ଗୋସାବାପା ସମୟରୁ?
ନାଇଁ, ବାପା ତିଆରି, ଏବର ତିଆରି ନୁହେଁ। ତିଆରି ହଉଛି ଆଜ୍ଞା, ଲେକିନ ଏଇଟା ଅଛେ ବୋଲି ଆମେ ଏଇଟା ୟୁଜ୍ କରୁଛୁ। ଏହା ଜିନିଷ ଆମକୁ ତିଆରି କରବାର କି ନାଇଁ ପଡେ। ଏଇଟା ତାନେ ଘରେ ଯେହେତୁ ସବୁବେଳେ ଅଛି। ହଁ।
ଇଏ ବହୁତ କେତେ ବର୍ଷ ପୁରୁଣା ହବ ଇଏ?
ଏଇଟା କମ ସେ କମ 50 ବର୍ଷ ପୁରୁଣା ହବ, 50 ବର୍ଷ ପୁରୁଣା। ହଁ।
ଦେଖନ୍ତୁ, ଆଜି ୟାର ଜାଗା ନେଇସାରିଛି ଡିଜିଟାଲ ମେସିନ୍, କିନ୍ତୁ ଏଇସବୁ ଉପକରଣ ଆମକୁ ମନେ ପକାଇ ଦେଉଛି ଆମର ପୂର୍ବଜମାନେ ବା ପୂର୍ବ ପିଢ଼ିମାନେ କିପରି ଧାନ କିଣା ବିକା ପାଇଁ ବା ଦ୍ରବ୍ୟ ବିନିମୟ ପାଇଁ କେଉଁ ଉପକରଣର ବ୍ୟବହାର କରୁଥିଲେ। ତାମ୍ବି ଆଜି ହୁଏତ ଇତିହାସ ହେବାକୁ ବସିଛି, କିନ୍ତୁ ତାମ୍ବିର ଏକ ଐତିହାସିକ ଗୁରୁତ୍ୱ ନିଶ୍ଚୟ ରହିଛି। କ୍ୟାମେରା ପର୍ସନ ସଞ୍ଜୟ କୁମାର ଜେନା।